ନୂଆ ପିକ୍ଚର ଆସୁଛି, ତମ କଥା ଏତେ ମନେ ପଡ଼େ। ଅଭୟ ମଲିଆ ପାଇଁ ଜୋରଦାର କରତାଳି ହେଇଯାଉ। ହ୍ୟାଲୋ, ତାପରେ ଆମର ଆସନ୍ତି ଅଭୟ ମଲିଆ।
Double I Abhay Malia official is completely free, it's totally free. So you can give me like, share, follow to Abhay Malia official page and in Instagram you can follow, you can type.
ପରିଚୟ କ୍ଷୀରୋଦ କୁମାର ସ୍ୱାଇଁ, ଏ ଗ୍ରାମ କମିଟିର ଜଣେ ସଦସ୍ୟ।
ପୂଜାରେ କ'ଣ ସ୍ପେଶାଲ ଥିମ୍ କ'ଣ?
ପୂଜାରେ ଆମର ତ 31ତମ ମାଆଙ୍କର ପୂଜା ଏ ବର୍ଷ ଚାଲିଛି, ଆଉ ପ୍ରସାଦ ସେବନ ବି ଚାଲିଛି, ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେଇଥିଲା। ଆଜି ବି ହେଉଛି ଡ୍ୟାନ୍ସ, ରଙ୍ଗିଲା ଡ୍ୟାନ୍ସ ଗ୍ରୁପ୍ ଡ୍ୟାନ୍ସ କରୁଛି, ଆଉ ମାଆଙ୍କର ଆଳତି ହେଉଛି। ପ୍ରତିଦିନ ମାଆଙ୍କର ପ୍ରସାଦ ସେବନ କରାଯାଉଛି। 7 ଦିନ ଧରି ଏ ପୂଜା ଉତ୍ସବ ଚାଲିଛି।
ବିସର୍ଜନ?
ବିସର୍ଜନ କାଲି ହେବ। କାଲି 10ଟା ବେଳେ ମାଆଙ୍କର ବିସର୍ଜନ ହେବ। କାଲି ପ୍ରସେସନ ହେବ। ସବୁ ବହୁତ ପ୍ରସେସନ ବି ସବୁ ସରଞ୍ଜାମ ସବୁ ଯୋଗାଡ଼ ହେଇଛି। ଅଘୋରୀ ବାବା, ଘୋଡ଼ା, ଭାଲୁ ଏମିତି ସବୁ। ତ ଡିଜେଟା ବନ୍ଦ କରାଯାଇଛି। ଡିଜେକୁ ବ୍ୟାନ୍ ହେବା ପରେ ଡିଜେଟାକୁ ଆଲାଉ କରାଯାଉ ନାହିଁ।
ସବୁଠୁ ଉଚ୍ଚା କରାଯାଇଛି ଏବଂ ଟିକେ କମ୍ ନମନୀୟ ମୂର୍ତ୍ତି ସବୁ କରାହେଇଛି, ଯେଉଁଟାକି ବହୁତ ଲୋକମାନଙ୍କର ପସନ୍ଦ ହେଉଛି। ଆଉ ସେଥିପାଇଁ ଆମର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ମାନ ସବୁ କରାଯାଇଛି। ଇଏ ଯେଉଁ ବର୍ଷା ସକାଶେ ଏଗୁଡ଼ା ଟିକେ ବିଭ୍ରାଟ ଘଟିଗଲା, ତେଣୁ ଆମେ ସେଗୁଡ଼ା ସବୁ ଇଏ କରିପାରିଲୁ ନାହିଁ। ତଥାପି ଆମର ଯେତେ ଦୂର ସମ୍ଭବ ହେଲା, ଆମେ ଦୁଇଟା ଗ୍ରୁପ୍ ଆଣିକିରି ଏଠି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି, ଡ୍ୟାନ୍ସ ଗ୍ରୁପ୍। ଆଉ ତା ଭିତରେ ମଧ୍ୟ ଆମର ଏ ଯେଉଁ ସଂକୀର୍ତ୍ତନ ଫଙ୍କୀର୍ତ୍ତନ ଏଗୁଡ଼ାକ ସବୁ ହେଉଛି।
ହଁ, ଆଉ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି ଆମର ପୁରା 7 ଦିନ ପର୍ଯ୍ୟନ୍ତ। ୟା ଭିତରେ ନିହାତି ଆମର 3 ଦିନ ଆମେ ସମସ୍ତ ଗ୍ରାମବାସୀ ଏବଂ ବାହାର ଯେଉଁ ଲୋକମାନେ ଅଛନ୍ତି, ପାଖ ପଡ଼ୋଶୀମାନଙ୍କର ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଆଉ ଆଜି ମଧ୍ୟ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ଏଠି ନିହାତି କମରେ 7000 ଲୋକଙ୍କ ପାଇଁ କରାଯାଇଛି। ଏଇ ପ୍ରକାର
ପାଖାପାଖି 8-10 ହଜାର ଲୋକ ଖାଉଛନ୍ତି।
ଆଜ୍ଞା।
ମୁଁ ତ୍ରୈଲୋକ୍ୟ ସ୍ୱାଇଁ, ଲକ୍ଷ୍ମୀ ପୂଜାର ଜଣେ ସଦସ୍ୟ। ଆମର ଏ 31ତମ ଲକ୍ଷ୍ମୀ ପୂଜା ବାଙ୍କୁଆଳରେ ହେଲା। ଆମର 7 ଦିନ ଧରି ଏ ପୂଜା ଚାଲେ। ଏ ପୂଜାରେ ଆମର 4 ଦିନ ଲୋକଙ୍କୁ ଖାଇବାକୁ ଦିଆଯାଏ। ପ୍ରଥମ ଦିନ 2000 ଲୋକ ପାଇଁ କରିଦେଲୁ, ତା ପରଦିନ କ୍ଷୀରି ଖେଚେଡ଼ି 3000 ଲୋକ ପାଇଁ କରିଦେଲୁ, ତା ପରଦିନ 2500 ଲୋକ ପାଇଁ ଭାତ, ଡାଲମା, ଖଟା, କ୍ଷୀରି ହେଇଥିଲା। ଆଜି ମଧ୍ୟ 7000ରୁ 8000 ଲୋକ ପାଇଁ ବି ଖାଇବା ପିଇବା ବ୍ୟବସ୍ଥା କରାଯାଇଛି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଏହିପରି ଆମର 35 ବର୍ଷ ହେଲାଣି ମାଙ୍କ କୃପାରୁ ଏ ଭଲରେ ଚାଲିଛି।
ପ୍ରଥମରୁ ବାଙ୍କୁଆଳରେ ଗଜଲକ୍ଷ୍ମୀ ପୂଜା କରୁଛି, 36 ବର୍ଷ ହେଇଗଲା। ଯେମିତି ପୂଜା ହେବା କଥା, ତାର ପ୍ରଥମରୁ ସୂର୍ଯ୍ୟ ପୂଜା, ତାପରେ ପୂଜା କ୍ରମ, ଚଣ୍ଡୀପାଠ, ଆହୁତି, ପ୍ରତ୍ୟେକ ଦିନ ଏମିତି 7 ଦିନ ଯାକ ହେଇକିରି ପୂର୍ଣ୍ଣାହୁତି କରାଯାଏ। ଦେବୀଙ୍କର ଷୋଡ଼ଶ ଉପଚାର ପୂଜା ହୁଏ। ପ୍ରତ୍ୟେକ ଦିନ ଚାରିଟା ଧୂପ ରହେ, ଏମିତି ହୁଏ।
ପୂଜାର କେମିତି କଣ ସବୁ ବ୍ୟବସ୍ଥା ହେଇଥିଲା?
କଣ କହିଲେ?
ପୂଜାର ବ୍ୟବସ୍ଥା ସବୁ କଣ କେମିତି ହେଇଥିଲା?
କିଛି ଶୁଭୁନି।
ମାଙ୍କର ପୂଜା।
ପ୍ରଥମେ ମାଙ୍କର ସୂର୍ଯ୍ୟ ପୂଜା କରାଯିବ, ତାପରେ ସୂର୍ଯ୍ୟ ପୂଜା ସରିଲା ପରେ ମାଙ୍କର ପୂଜା କରାଯିବ। ସବୁ ଦେବାଦେବୀଙ୍କ ପୂଜା କରାଯାଇ, ଚଣ୍ଡୀପାଠ କରାଯାଇ ଆହୁତି କରାଯାଏ। ପ୍ରତ୍ୟେକ ଦିନ ଏମିତି 7 ଦିନ ହୋଇ ପୂର୍ଣ୍ଣାହୁତି କରାଯାଏ। ବିଗତ 36 ବର୍ଷ ହେଲା ହବା।